ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଆଜି ଏହି ଭିଡ଼ିଓରେ ଆମେ ଆପଣଙ୍କୁ ବିବାହ ପରେ ବନାଉଥିବା ସମ୍ବନ୍ଧ ବିଷୟରେ କହିବୁ। ବିବାହ ପରେ ସମ୍ବନ୍ଧ ବନାଇବାକୁ ନେଇ ଲୋକଙ୍କର ଅଲଗା ଅଲଗା ମତ ଅଛି। କିଛି ଲୋକଙ୍କର ମାନିବା କଥା ଯେ ବିବାହ ପରେ ଯେତେ ଅଧିକ ସମ୍ବନ୍ଧ ବନାଇବ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ସେତେ ଅଧିକ ସମ୍ପର୍କ ଶକ୍ତିଶାଳୀ ହେବ। କିଛି ଲୋକଙ୍କର କହିବା କଥା ଯେ ବିବାହ ପରେ ଯେତେ ଅଧିକ ସମ୍ବନ୍ଧ ରଖିବ, ସେତେ ଆପଣଙ୍କର ଉତ୍ତେଜନା କମ୍ ହେଇଯିବ। ନିକଟରେ 18 ବର୍ଷରୁ ନେଇ 49 ବର୍ଷ ଯାଏଁ ଲୋକଙ୍କ ଉପରେ ରିସର୍ଚ୍ଚ ହେଲା। ଏଥିରେ ଆଶ୍ଚର୍ଯ୍ୟଜନକ ଖୁଲାସା ହେଲା। ରିସର୍ଚ୍ଚରୁ ମିଳିଲା ଯେ 18ରୁ 29 ବର୍ଷର ଲୋକମାନେ ଏକ ବର୍ଷରେ ହାରାହାରି 112 ଥର ସମ୍ବନ୍ଧ ରଖିଥାନ୍ତି। ଆଉ 30ରୁ 39 ବର୍ଷ ଯାଏ ଲୋକମାନେ ହାରାହାରି ବର୍ଷକୁ 86 ଥର, ଆଉ 40ରୁ 49 ବର୍ଷ ଲୋକମାନେ 69 ଥର ସମ୍ପର୍କ ରଖିଥାନ୍ତି। ବହୁତ ଲୋକ କମ୍ ସମ୍ବନ୍ଧ ବନାଇଥାନ୍ତି, କିନ୍ତୁ ସେକ୍ସର ଚରମ ଯାଏଁ ପହଞ୍ଚି ଯାଆନ୍ତି। ଆଉ ଏଥିରେ କିଛି ଏମିତି ଲୋକ ବି ଅଛନ୍ତି ଯେଉଁମାନଙ୍କର ମାନିବା କଥା ଯେ ବିବାହର ଏକ ବର୍ଷ ପରେ ସମ୍ବନ୍ଧ ବନାଇବାର କ୍ଷମତା କମ୍ ହୋଇଗଲା, ଏବେ ସମ୍ବନ୍ଧ ପ୍ରଥମରୁ କମ୍ ବନାଇଥାନ୍ତି। ହୋଇପାରେ ସେକ୍ସ ପାର୍ଟନରର ସମ୍ବନ୍ଧ ଆଉ ତାଙ୍କର ମାନସିକତା ଉପରେ ଡିପେଣ୍ଡ କରିଥାଏ ଯେ ସେ କେତେ ଥର ସମ୍ବନ୍ଧ ବନାଇବାକୁ ଚାହିଁଥାଏ। କିନ୍ତୁ ମନୁଷ୍ୟକୁ ଏକ ସପ୍ତାହରେ 3 ଥର ରଖିବା ଦରକାର, ଯଦି ଆପଣ ପୂର୍ଣ୍ଣ ରୂପରେ ସୁସ୍ଥ ଅଟନ୍ତି। ତ ଫ୍ରେଣ୍ଡସ୍, ଜାଣିଲେ ତ କେଉଁ ବୟସରେ କେତେ ଥର ଶାରୀରିକ ସମ୍ବନ୍ଧ ରଖିବା ଆବଶ୍ୟକ। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.